ଓମାନର ଭାରତୀୟ ସୋସିଆଲ କ୍ଲବର ଓଡ଼ିଆ ୱିଙ୍ଗ ପକ୍ଷରୁ ଗତ ଏପ୍ରିଲ 24 ତାରିଖରେ ମସ୍କଟରେ ବସବାସ କରୁଥିବା ଓଡ଼ିଆ ପ୍ରବାସୀଙ୍କ ଗହଣରେ ଅତ୍ୟନ୍ତ ଉତ୍ସାହର ସହିତ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓମାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ମହାମହିମ ଶ୍ରୀ ଜି.ଭି. ଶ୍ରୀନିବାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ଶ୍ରୀ ସବ୍ୟସାଚୀ ମହାପାତ୍ର, ଜନପ୍ରିୟ କଣ୍ଠଶିଳ୍ପୀ ଶ୍ରୀ ଅସିତ ତ୍ରିପାଠୀ, ସେରୋ ପ୍ରପର୍ଟିଜ୍ର ଅଧ୍ୟକ୍ଷ ମିଷ୍ଟର ଅନିଲ ଦାସ ଏବଂ ସିଇଓ ଶ୍ରୀମତୀ ଶୀତଲ ଯୋଶୀ ଯୋଗ ଦେଇଥିଲେ। ସେମାନେ ଭୁବନେଶ୍ୱର ଏବଂ ଦୁବାଇରେ ରିଅଲ ଇଷ୍ଟେଟ୍ ସୁଯୋଗ ବିଷୟରେ ନିଜର ମତ ରଖିଥିଲେ। ଏକ ପ୍ରଶଂସନୀୟ ପଦକ୍ଷେପ ସ୍ୱରୂପ ଓଡ଼ିଆ ୱିଙ୍ଗର ଆବାହକ ଶ୍ରୀ ସଞ୍ଜୟ ଜତି ଓଡ଼ିଶାରେ ଚାଲିଥିବା ବିକାଶ ଓ ରୂପାନ୍ତର ପରିପ୍ରେକ୍ଷୀରେ ଉତ୍କଳ ଦିବସର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ସେ ସମାଜର ଓଡ଼ିଆ ଶ୍ରମଜୀବୀ ବ୍ଲୁ କଲାର ସଦସ୍ୟମାନଙ୍କର ସମାରୋହରେ ବିଶେଷ ଅଂଶଗ୍ରହଣକୁ ନିଶ୍ଚିତ କରିଥିଲେ, ଯାହାକୁ ମୁଖ୍ୟ ଅତିଥି ଉଚ୍ଚ ପ୍ରଶଂସା କରିବା ସହ ସାହସ ଓ ତ୍ୟାଗର ପ୍ରତୀକ ଧର୍ମପଦର ପ୍ରେରଣାଦାୟୀ କାହାଣୀ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ପ୍ରଦୀପ ପ୍ରଜ୍ୱଳନ ଏବଂ ଓଡ଼ିଶାର ରାଜ୍ୟ ସଙ୍ଗୀତ ଗାନ ସହିତ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆନନ୍ଦ ଶଙ୍କରଙ୍କ ରଚନା ଏବଂ ଶାନ୍ତି ମନ୍ତ୍ର ଉପରେ ଆଧାରିତ ଏକ ଚିତ୍ତାକର୍ଷକ ଓଡ଼ିଶୀ ନୃତ୍ୟ ପରିବେଷଣ ଏକ ପ୍ରଶାନ୍ତ ବାତାବରଣ ସୃଷ୍ଟି କରିଥିଲା। ସାରସ୍ୱତ ପାତ୍ରଙ୍କୁ ତାଙ୍କର ସୃଜନଶୀଳ ତଥା ଅଭିନବ ଅବଦାନ ପାଇଁ ସମ୍ମାନିତ କରାଯାଇଥିବା ବେଳେ ଶିଶୁମାନେ ସେମାନଙ୍କର ଜୀବନ୍ତ ପ୍ରଦର୍ଶନ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିଥିଲେ। ଶ୍ରୀ ଅସିତ ତ୍ରିପାଠୀ ନିଜର ସୁମଧୁର କଣ୍ଠରେ ଅଲିଉଡ ଏବଂ ବଲିଉଡ ଗୀତ ଗାଇ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲା ଗୀତିନାଟ୍ୟ ଧର୍ମପଦର ମହାନ ତ୍ୟାଗ, ଯେଉଁଥିରେ କୋଣାର୍କର ସାହସିକତା ଓ ଐତିହ୍ୟର ଶକ୍ତିଶାଳୀ ଚିତ୍ରଣ ଦର୍ଶକଙ୍କୁ ବିସ୍ତବ୍ଧ କରିଦେଇଥିଲା। ଶେଷରେ ଓଡ଼ିଶାର ସମୃଦ୍ଧ ବୟନ ଶିଳ୍ପର ପ୍ରଦର୍ଶନ ପାଇଁ ସମ୍ବଲପୁରୀ, ସୋନପୁରୀ ଏବଂ ବ୍ରହ୍ମପୁରୀ ବସ୍ତ୍ରର ଏକ ଚମକଦାର ଶୋ ଆୟୋଜିତ ହୋଇଥିଲା। ସହ ଆବାହକ ଶ୍ରୀ ବିଶ୍ୱଜିତ ଦାସ ଏହି ସଫଳ କାର୍ଯ୍ୟକ୍ରମ ପଛରେ ଥିବା ସମସ୍ତଙ୍କର ମିଳିତ ପ୍ରୟାସ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।